मुझे क्या हुआ, मुझे क्या हुआ?
Lipstick.
मुझे क्या हुआ, मुझे क्या हुआ?
Lipstick.
मुझे क्या हुआ, मुझे क्या हुआ?
Lipstick.
ତେବେ ଓଡ଼ିଆ ଫିଲ୍ମ ବାବୁ ଭାଇଜାନର ସୁଟିଂ ଏବେ ଜୋରସୋରରେ ଆଗେଇ ଚାଲିଛି। ଏ ଓଡ଼ିଆ ସିନେମାଟି ଏଥର ଦୁର୍ଗା ପୂଜାରେ ମୁକ୍ତିଲାଭ କରିବ ବୋଲି ମଧ୍ୟ ସୂଚନା ମିଳିଛି, ଯାହା ପ୍ରଯୋଜନା ସଂସ୍ଥା ପକ୍ଷରୁ ଆଲୋଚନା ଭାଇଜାନଙ୍କ ପ୍ରେମ। ଏବେ ଭାଇଜାନକୁ ନେଇ ସବୁଠି ଚର୍ଚ୍ଚା। ତେବେ ଏ ଭାଇଜାନ କିଏ ଜାଣିବାକୁ ଚାହୁଁଛନ୍ତି? ସେ ହେଉଛନ୍ତି ସବୁରି ପ୍ରିୟ ଅରିନ୍ଦମ। ତାକୁ ନେଇ ନିର୍ମିତ ହୋଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ରର ଟାଇଟଲ ରହିଛି ବାବୁ ଭାଇଜାନ, ଯେଉଁଥିରେ ଶୀର୍ଷକ ଭୂମିକାରେ ସେ ଅବତୀର୍ଣ୍ଣ କରିଛନ୍ତି। ଖଜା ଗରିବ ନୱାଜ ପ୍ରଡକ୍ସନ ନିର୍ମିତ ଏହି ଓଡ଼ିଆ ଚଳଚ୍ଚିତ୍ରର ପ୍ରଯୋଜନାରେ ଯାତ୍ରା ନାଟକକାର ସନ୍ତୋଷ ନାରାୟଣ ଦାସ ଥିବାବେଳେ ନିର୍ଦ୍ଦେଶନାରେ ଅଛନ୍ତି ତାପସ ସରକାରିଆ। ଅରିନ୍ଦମଙ୍କ ନାୟିକା ସାଜିଛନ୍ତି ସୁନ୍ଦରୀ ଶିବାନୀ। ଆଗାମୀ ପୂଜା ପାଇଁ ନିର୍ମିତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ରର ସୁଟିଂ ନୂଆଦିଲ୍ଲୀ, ଗୁରୁଗାଁव ଇତ୍ୟାଦି ବହୁତ ବଡ଼ ବଡ଼ ଲୋକେସନରେ ପ୍ରଭୃତି ପରେ ପ୍ରଭୃତି ଏବଂ ଓଡ଼ିଶାର ଭୁବନେଶ୍ୱର ମଧ୍ୟ ବିଭିନ୍ନ ସ୍ଥାନରେ ସୁଟିଂ ଚାଲୁ ରହିଛି। ଏହି ଓଡ଼ିଆ ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟ୍ୟ ଏବଂ ସନ୍ତୋଷ ନାରାୟଣ ପ୍ରସ୍ତୁତ କରିଥିବା ବେଳେ ସଂଳାପ ରଚନା କରିଛନ୍ତି ଦେବୀତ ମହାନ୍ତିଙ୍କ ସହିତ ସନ୍ତୋଷ ନାରାୟଣ। ଏହି ଓଡ଼ିଆ ଚଳଚ୍ଚିତ୍ରର ମିହିର ଦାସଙ୍କୁ ଦେଖିବାକୁ ପାଇବେ ଏକ ଭିନ୍ନ ଏକ କ୍ୟାରେକ୍ଟରରେ। ତାଙ୍କ ସହିତ ଶ୍ରୀତମ ଦାସ ମଧ୍ୟ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରୁଛନ୍ତି। ତେଣୁ ଏହି ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ଏବେ ଜୋରସୋରରେ ଆଗେଇ ଚାଲିଛି ଏବଂ ଏହି ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ପାଇବେ ଲଭ୍, ରୋମାନ୍ସ, ଆକ୍ସନ୍ ସହିତ କିଛି ରୋମାନ୍ସ ସିନ୍ ମଧ୍ୟ ଦେଖିବାକୁ ପାଇବେ ଏବଂ ଆକ୍ସନ୍ ଜୋରଦାର ଉପରେ ଦେଖିବାକୁ ପାଇବେ, କାରଣ ଅରିନ୍ଦମ ଅଛନ୍ତି ମାନେ ତେବେ ସିନେମାର ଆକ୍ସନ୍ ତ ନିଶ୍ଚିତ ରହିବ ଏବଂ ସେମାନଙ୍କ ସହିତ କିଛି ରୋମାଣ୍ଟିକ୍ ଦୃଶ୍ୟ ମଧ୍ୟ ରହିବ। ଆସନ୍ତୁ ନଜର ପକାଇବା ଓଡ଼ିଆ ଚଳଚ୍ଚିତ୍ରର କିଛି ସୁଟିଂ ସେଟ୍ର ଖାସ୍ ଝଲକ ଏବଂ ଏହି ଓଡ଼ିଆ ସିନେମାଟିକୁ ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି ତା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।